ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟ କାର୍ଯ୍ୟାଳୟରେ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢେଇ ଆମେ ଲଢିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ।
ଭିକେ ପାଣ୍ଡିଆନ ଗୋଟିଏ ନାଁରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଜେଡି ହାରିବା ପରେ ପାଣ୍ଡିଆନଙ୍କ ସ୍ଥିତି ପୁରା ବିଗିଡି ଯାଇଛି। କେତେବେଳେ ଦିଲ୍ଲୀ ପଳାଇ ଯାଉଛନ୍ତି ତ ଆଉ କେତେବେଳେ ଲୁଚିକି ନବୀନ ନିବାସ ଯାଉଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ରାଜନୀତିରେ କେବଳ ଗୋଟିଏ ଚର୍ଚ୍ଚା ଯେ ଭିକେ ପାଣ୍ଡିଆନଙ୍କ ପାଇଁ ବୁଡ଼ିଗଲା ବିଜୁ ଜନତା ଦଳ। ତାଙ୍କରି ପାଇଁ ବିଜେଡି ଆଜି ତାର ଅସ୍ତିତ୍ୱ ହରାଇଛି। ହାଇ ସିକ୍ୟୁରିଟି ନେଇ ହେଲିକପ୍ଟରରେ ବୁଲୁଥିବା ପାଣ୍ଡିଆନ ବାବୁ ଏବେ ଲୁଚି ଛପି ନବୀନ ନିବାସ ଯାଉଛନ୍ତି। ପାଣ୍ଡିଆନଙ୍କୁ ରାଜନୀତିରେ ନେଇ ଭିନ୍ନ ଭିନ୍ନ ମୋଡ଼ ଆସୁଛି। ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁରେ ହୋଇଛି ଇଡି ଅଭିଯୋଗ। ରାଜ୍ୟକୁ ଲୁଟିଥିବା ଅଭିଯୋଗ ଇଡି ଆଗରେ ହୋଇଛି। ଦିଲ୍ଲୀର ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ନାଁରେ ଓଡ଼ିଶାକୁ ଲୁଟିବା ସହ ଜଗନ୍ନାଥଙ୍କୁ ଦୁଆର ଦୁଆର ବୁଲାଇ ଚାଉଳ ମଗାଇଥିବା ଅଭିଯୋଗ କରିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଜେଲ ପଠାଇବା ପାଇଁ ନିଜର ସଂଗ୍ରାମ ଜାରି ରଖିବେ ବୋଲି ପିକୁ ପଟ୍ଟନାୟକ ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ବିଜେଡି ହାରିବା ପରେ ହିରୋ ସାଜିଥିବା ଭିକେ ପାଣ୍ଡିଆନଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ରାଜନୀତିରେ ପୁଣି ଏକ ହଇଚଇ ସୃଷ୍ଟି ହୋଇଛି। ତେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଆଗକୁ ଇଡିର ପଦକ୍ଷେପ କଣ ହେବାକୁ ଯାଉଛି, ତାହା ଉପରେ ନଜର। Bureau report, Rio news.
ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢେଇ ଆମେ ଲଢିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ ଏବଂ ତାଙ୍କର ଯୋଉ ବିଭିନ୍ନ ବିଭାଗର ଯୋଉ ଦୁର୍ନୀତି ହେଇଛି, ଯଥା ଖଣି ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁ ଏ ପାଣ୍ଡିଆନକୁ ଛାଡ଼ିବାର ନାହିଁ। ଯୋଉ ପର୍ଯ୍ୟନ୍ତ ଜେଲ ନ ଯାଇଛି ସଂଗ୍ରାମ ଜାରି ରହିବ।